ସେ ଖବରକୁ ପାଟକୁରା ପାଇଁ ନବୀନ ନିବାସରେ ଚାଲିଛି ଗୁରୁମନ୍ତ୍ରଣା। ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ପାଟକୁରାରେ କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯାଇଛି ସେ ନେଇ ମଧ୍ୟ ବିଜେଡି ସୁପ୍ରିମୋ ପଚାରି ବୁଝିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ ପାଟକୁରା ନିର୍ବାଚନ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ହୋଇଛି ବିଜେଡି ପାଇଁ, ସେଥିପାଇଁ ନବୀନ ନିବାସରେ ମଧ୍ୟ ଗୁରୁମନ୍ତ୍ରଣା ଦେଇଛନ୍ତି ବିଜେଡି ସୁପ୍ରିମୋ। କ'ଣ ସବୁ ଆଲୋଚନା କରାଯାଇଛି, କ'ଣ ସବୁ ମନ୍ତ୍ରଣା ଦେଇଛନ୍ତି, ଅପଡେଟ୍ କ'ଣ?
ଦେଖନ୍ତୁ ପ୍ରିୟମ୍ବଦା, 11ଟା ସମୟରେ ପାଟକୁରା ପାଇଁ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବିଶେଷ କରି ବୈଠକରେ ଯେଉଁମାନେ ସବୁ ଦାୟିତ୍ୱ ନେଇଛନ୍ତି ପାଟକୁରାର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ସିଂ ଏବଂ ଜିଲ୍ଲା ସଭାପତି କିଶୋର ତରାଇ ଭଳି ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ ବୈଠକରେ। ବିଶେଷ ଭାବରେ ପାଟକୁରାରେ କିଭଳି ଦଳ ବିଜୟ ଲାଭ କରିବ, କଣ ରହିବ ରଣନୀତି, ସେ ନେଇ ବିଧିବଦ୍ଧ ଭାବରେ ଆଲୋଚନା କରାଗଲା। ଏହା ବାଦ ଯୋଉ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ପାଟକୁରାରେ ମଧ୍ୟ 2 ଦିନ ପ୍ରଚାର କରିବାରେ ଯିବାର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ ଶେଷ 2 ଦିନ ମୁଖ୍ୟମନ୍ତ୍ରୀ ପାଟକୁରାରେ ମାରାଥନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ମଧ୍ୟ ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଭଳି ଭାବରେ ପାଟକୁରାକୁ ନେଇ ରାଜନୀତି ଧୀରେ ଧୀରେ ସରଗରମ ହେବାରେ ଲାଗିଛି, ତ ଏ ସମୟ ଭିତରେ ଆଜି ନବୀନ ନିବାସରେ ଏ ଯୋଉ ବୈଠକ ବସିବା ଅନେକ କଥା ସାମ୍ନାକୁ ଆଣିଛି। ବିଶେଷ କରି ପାଟକୁରାରେ କିଭଳି ଦଳ ହାତେଇବ ସେଇ ସିଟ୍କୁ, ସେ ନେଇ ମଧ୍ୟ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହା ସହିତ ଆଜି ବୈଠକରେ ମଧ୍ୟ ଯିଏ ସାବିତ୍ରୀ ଅଗ୍ରୱାଲ ଯିଏ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ସେ ମଧ୍ୟ ନିଜେ ବୈଠକରେ ଉପସ୍ଥିତ ଥିଲେ ଏବଂ ପାଟକୁରାରେ ସେ ମଧ୍ୟ କିଛି ବିଧିବଦ୍ଧ ପ୍ରସ୍ତାବ ଦେଇଥିଲେ ଯେ କିଭଳି ଭାବରେ ଯେହେତୁ ବିଜେଡିର ଗଡ଼ ରହିଥିଲା ପାଟକୁରା, ତ ସେଠି କିଭଳି ଭାବରେ ଦଳ ବିଜୟ ଲାଭ କରିବ, କଣ କଣ ସେଠି ଆଉ କଣ କଣ ପ୍ରସଙ୍ଗ ରହିବ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ସେ ମଧ୍ୟ ତାଙ୍କର ମତ ରଖିଥିଲେ। ଏହା ବାଦ ଯେହେତୁ ସେଠି ଗୋଟେ ହାଇ ଭୋଲଟେଜ ଲଢେଇ ହେବ ବୋଲି କୁହାଯାଉଛି, ବିଜୟ ମହାପାତ୍ରଙ୍କୁ ବିଜେପି କ୍ୟାଣ୍ଡିଡେଟ୍ ପ୍ରାର୍ଥୀ କରିଥିବା ବେଳେ ଏପଟେ ବିଜେଡି ସାବିତ୍ରୀ ଅଗ୍ରୱାଲ ଯିଏ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀକୁ ବିଜେଡି ପ୍ରାର୍ଥୀ କରିଛି, ତ ଦୁଇ ନେତାଙ୍କ ମଧ୍ୟରେ କୁହାଯାଉଛି ଗୋଟେ କାଣ୍ଟେକା ଟକ୍କର ହବ। ତ ସେ ଦୃଷ୍ଟିରୁ ଉଭୟ ଉଭୟ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ସେଇ କ୍ରମରେ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱରେ ଯୋଉ ନେତାମାନେ ରହିଥିଲେ ସମସ୍ତଙ୍କୁ ଡାକିଥିଲେ ଏବଂ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଯେ ଦଳ ସେଠି କିଭଳି ବିଜୟ ଲାଭ କରିବ, ଯେଉଁ ଯେଉଁ ନେତାମାନେ ଦାୟିତ୍ୱ ଦିଆଯାଇଛି ଆଉ କଣ ଦାୟିତ୍ୱ ଦିଆଯିବ, ଯେହେତୁ ସମୟ ଆଉ ଅଳ୍ପ ଦିନ ବାକି ରହିଲା, ତ ସେ ନେଇ ମଧ୍ୟ ଆଜି ବିଧିବଦ୍ଧ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କିନ୍ତୁ ଏକଥା କଣ ପ୍ରସ୍ତୁତ ହେଇଛି ବ୍ଲୁ ପ୍ରିଣ୍ଟ ଯଦି ବା ନେତାମାନେ ବାହାରେ ପ୍ରକାଶ କରିନାହାନ୍ତି, କିନ୍ତୁ ପାଟକୁରାରେ ଦଳ କିଭଳି ବିଜୟ ଲାଭ କରିବ ଏହା ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ସାବିତ୍ରୀ ଅଗ୍ରୱାଲଙ୍କ ଯିଏ ପୁତ୍ର ରହିଥିଲେ ସଞ୍ଜୟ ଅଗ୍ରୱାଲ, ସେ ତାଙ୍କ ପ୍ରତିକ୍ରିୟା ଏହା କହିଥିଲେ। ସେ ନେଇ ଆଜି ବିଧିବଦ୍ଧ ଭାବରେ ଏଠି ବୈଠକ ବସିଥିଲା ନବୀନ ନିବାସରେ।
ନିହାତି ଭାବରେ ସରୋଜ, ପାଟକୁରା ଯେହେତୁ ପୂର୍ବରୁ ଗଡ଼ ଥିଲା ବିଜେଡିରେ ଏବଂ ପାଟକୁରା ନିର୍ବାଚନ ବର୍ତ୍ତମାନ ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି, ସମ୍ମାନର ପ୍ରଶ୍ନ ହୋଇଛି ଏବଂ ସେଥିପାଇଁ ଆଜି ମଧ୍ୟ ବୈଠକ ବସିଛି, ଯାହା ଆପଣ ସୂଚନା ଦେଉଛନ୍ତି, ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ ସରୋଜ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି, କେବେ ଯିବେ ପାଟକୁରା ଗସ୍ତରେ ଯିବେ କେବେ, ସେ ନେଇ କିଛି ତଥ୍ୟ ମିଳିପାରିଛି କି?
ସେ ନେଇ ଆଜି ଯାହା କୁହାଯାଉଛି, ଯଦି ବା ତାରିଖ ସ୍ଥିର ହୋଇନାହିଁ, ଯାହା ଶୁଣିବାକୁ ମିଳୁଛି ଯେ ଶେଷ 2 ଦିନ ଯୋଉ ପ୍ରଚାର, ଶେଷ 2 ଦିନ ମୁଖ୍ୟମନ୍ତ୍ରୀ ସେଠି ମାରାଥନ ପ୍ରଚାର କରିବେ ପାଟକୁରାରେ, ବିଶେଷ ଭାବରେ ଲୋକଙ୍କ ସହିତ ଯୋଡି ହେବେ, ସିଧାସଳଖ ସେଠି ମଧ୍ୟ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିଧିବଦ୍ଧ ଭାବରେ କୌଣସି ତାରିଖ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ସେଇ ଦୃଷ୍ଟିରୁ ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ ରହିଛି, ସେଠି କିଭଳି ଯୋଉ ନେତାମାନେ ଦାୟିତ୍ୱ ରହିଛନ୍ତି କିଭଳି ଲୋକମାନଙ୍କ ପାଖରେ ନବୀନ ପହଞ୍ଚିବେ, ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ ଆଜି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ନବୀନ ନିବାସରେ। ଏହା ବାଦେ ଯୋଉ କଥା କୁହାଯାଉଛି କି ଯେ ଦଳ ସେଠି କାହାକୁ ଆଉ କାହାକୁ କିଭଳି ଭାବରେ ସେ ଦାୟିତ୍ୱ ବଣ୍ଟନ କରିବ, ସେ ଆଉ ଆବଶ୍ୟକତା କଣ ଅଛି କି ନେତାମାନଙ୍କୁ ଦାୟିତ୍ୱ ଦେବାରେ, ସେ ନେଇ ମଧ୍ୟ ଆଜି ନବୀନ ମତାମତ ମାଗିଥିଲେ। ଯୋଉ ନେତାମାନେ ଦାୟିତ୍ୱ ରହିଛନ୍ତି ତାଙ୍କର ମଧ୍ୟ ମତାମତ ମାଗିଥିଲେ ଯେ ଆଉ ଆବଶ୍ୟକ କି ନେତାମାନଙ୍କ, ସେ ନେଇ ମଧ୍ୟ ଆଜି ବିଧିବଦ୍ଧ ମତାମତ ମଗାଯାଇଥିଲା। କିଛି ନେତା ମଧ୍ୟ କିଛି ସଜେସନ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଏନେଇ ଗଣମାଧ୍ୟମ ସାମ୍ନାରେ କେହି ମୁହଁ ଖୋଲି ନଥିଲେ।
ନିହାତି ଭାବରେ ସେଥିପାଇଁ କିନ୍ତୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।